ଇଏ ପୋଲିସ ହୁଅନ୍ତୁ, ଏ ପ୍ରଶାସନ ହୁଅନ୍ତୁ, ଏ ସରକାର ହୁଅନ୍ତୁ, ଏମାନଙ୍କୁ କ'ଣ ଗୋଟିଏ ପ୍ରେସର କୁକର ଭଳି ଭାବିବା କି? ଆଇଦର ତଳୁ ଚାପ ନହେଲେ ଉପର ତାପ ପଡ଼ିବା ଦରକାର। ଆଇଦର ଗଣମାଧ୍ୟମର ତାପ ଦରକାର, ନାହିଁ ତ ବରିଷ୍ଠ ଅଧିକାରୀ ଚାପ ଦରକାର ହେଲେ ଏମାନଙ୍କର ହେତୁ ଉଦୟ ହେବ ବା ଶାଗ ସିଝିବ। ଅଭଦ୍ର, ଅଶିକ୍ଷିତ, ହାରାମି, ବଦମାସ, ଆପଣଙ୍କ ଭାଷାର ଯେଉଁ କୋଉ ଭାଷା ଆପଣ ପାଟିକି ଆସୁଛି ଆପଣ ବ୍ୟବହାର କରନ୍ତୁ। ଶବ୍ଦକୋଷରେ ପ୍ରତିଟି ଭାଷା ଏମାନଙ୍କର ପାଖରେ ସବୁ ଫେଲ୍ ମାରିବ। ଆଙ୍କୁ ଯେଉଁଭଳି ଭାବରେ ଶୋଧିବା କଥା, ଗାଳି କରିବା କଥା, ଯାହା ଆପଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏକ୍ସପ୍ଲୋର ଓଡ଼ିଶା। ଆପଣ ଭାବୁଥିବେ ମୁଁ ଅଚାନକ ଏଭଳି ଭାଷା କାହିଁକି ଆପଣ ସାମ୍ନାକୁ ଆଣିବି। ଯେଉଁ ଦୃଶ୍ୟ, ଯେଉଁ ଚିତ୍ର ବା ଯେଉଁ ଭିଡ଼ିଓ ମୁଁ ଆପଣ ସାମ୍ନାକୁ ଆଣିବି, ସେ ଭିଡ଼ିଓ ଆପଣ ଦେଖି ସାରିଲା ପରେ ଆପଣଙ୍କ ବିବେକ ବାଧା ଦେବ, ଆପଣଙ୍କ ମନ ଆନ୍ଦୋଳିତ କରିବ, ଆଉ ଆପଣଙ୍କ ଆଖିରେ ଲୁହ ବି ଆସିପାରେ। ଆଉ ତାପରେ ମନ ଭିତରେ ଯେଉଁ ରାଗ ଥିବ ବା କ୍ଷୋଭ ଥିବ, ତାହା କିଛି ଠିକ୍ ପୂର୍ବ ଭଳି, ଅର୍ଥାତ୍ ଅଭଦ୍ର, ଅଶିକ୍ଷିତ, ଯାହା ଯାହା ଲାଙ୍ଗୁଏଜ ଥିବ ଶବ୍ଦକୋଷରେ, ତାକୁ ଆପଣ ବ୍ୟବହାର କରିବେ। ପ୍ରଥମେ ଭିଡ଼ିଓ ଦେଖନ୍ତୁ, ତାପରେ ପୁରା ଘଟଣା ସମ୍ପର୍କରେ ମୁଁ ଆଲୋଚନା କରିବି। ଦର୍ଶକ ବନ୍ଧୁ, ଚିତ୍ର ହେଉଛି ସମ୍ବଲପୁର ସମର୍ଥ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ। ଘଟଣା କୋଉ ଦିନର ତାହା ଜଣା ନାହିଁ, କିନ୍ତୁ ଚିତ୍ର ଆଜି ସାମ୍ନାକୁ ଅଛି। ଆଉ ସାମ୍ନାକୁ ଆସିବା ପରେ ଇଏ ଭଦ୍ର ବ୍ୟକ୍ତିଙ୍କ ଚେହେରା ଆଉ ଭଦ୍ର ସଂଗଠନର ଚେହେରାର ପୁରା ପର୍ଦ୍ଦାଫାଶ ହେଇଛି। ଇଏ ମ୍ୟାଡମ, ଯେଉଁ ମ୍ୟାଡମ ପିଟୁଛନ୍ତି, ସେ ମ୍ୟାଡମଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେ ସମ୍ପର୍କରେ ଆଲୋଚନା କରିବା। ଦାୟିତ୍ୱରେ ଥିବା ଅଧିକାରୀଙ୍କର କ'ଣ ତାଙ୍କର ପ୍ରତିକ୍ରିୟା, ସେ ସମ୍ପର୍କରେ ବି ଆଲୋଚନା କରିବା। ଆଉ ତାଠୁ ବଡ଼ କଥା ହେଉଛି, ଇଏ ପୁରା ଘଟଣା ଚିତ୍ର ସୋସିଆଲ ମିଡ଼ିଆରେ ବା ଗଣମାଧ୍ୟମକୁ ଆସିଲା ପରେ ଯେ ପ୍ରଶାସନ ଜାଣିବ, ଆଉ ତା ପୂର୍ବରୁ ପ୍ରଶାସନ ନାଇରେ ତେଲ ଦେଇକି ଶୋଇବ, ତାକୁ ଜଣା ନଥିବ ଯେ ତା ଜିଲ୍ଲା ଏରିଆରେ ବା ତା ପ୍ରଶାସନ ତା ରେଡ଼ିୟସ୍ ଭିତରେ କ'ଣ ସବୁ ଘଟଣା ଘଟୁଛି। ଇଏ ଚିନ୍ତାଜନକ, ଇଏ ଦୁର୍ଭାଗ୍ୟଜନକ ଆଉ ଇଏ ସବୁଠୁ ଲଜ୍ଜାଜନକ ସ୍ଥିତି ଯେ ବର୍ତ୍ତମାନ ସ୍ଥିତି କେଉଁ ଆଡ଼କୁ ଯାଉଛି। ମୁଁ ଟିକେ ପୂର୍ବରୁ ଦର୍ଶକ ଆପଣଙ୍କୁ କହିଲି, ଇଏ ହେଉଛି ଗୋଟେ ସ୍ୱେଚ୍ଛାସେବୀ ସଂଗଠନ, ଅର୍ଥାତ୍ ଇଏ ମାନସିକ ରୋଗୀ ଲୋକଙ୍କୁ ରଖିକି ନିଜର ସ୍ୱେଚ୍ଛାସେବୀ ସଂଗଠନ ବା ଇଏ ସେବା କରୁଥିବାର ଡିଣ୍ଡିମ ପିଟୁଛନ୍ତି ବା ବାହାବା ମାରୁଛନ୍ତି। ବାସ୍ତବରେ ଏଠି ସେବା କରାଯାଉଛି ନା ସୈତାନିକିରି ଦେଖାଯାଉଛି? ବାସ୍ତବରେ ଏମାନେ ସେବା ମନୋବୃତ୍ତି ରଖିଛନ୍ତି ନା ଏମାନେ ରାଜସ୍ୱ ପାଣ୍ଠିରୁ ହରିଲୁଟ କରିକି ଲୋକଙ୍କୁ ନିର୍ଯାତନା ଦେଉଛନ୍ତି? ତାର ଲେଖା ଜୋଖା ପ୍ରମାଣ ଏବେ ସାମ୍ନାକୁ ଆସି ଏବେ ପୁରା ଚିତ୍ର ରାଜ୍ୟ ସରକାରଙ୍କ ଉପରେ ପ୍ରଶ୍ନ ସୃଷ୍ଟି କରୁଛି। ଆପଣ ଭାବିବେ ଏଇ ପୁରା ପ୍ରସଙ୍ଗକୁ ନେଇକି ମୁଁ ସରକାରଙ୍କୁ କାହିଁ ଟାର୍ଗେଟ କରୁଛି। ସତ୍ତାରେ ଥିବା ଲୋକ ବା ପ୍ରଶାସନିକ ଦାୟିତ୍ୱରେ ଥିବା ଅଧିକାରୀମାନେ ଏସବୁକୁ ଟେକ୍ନିକ୍ କରିକି ଯାଞ୍ଚ କରିବା କଥା। ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ସମର୍ଥନରେ ଏଇ ସଙ୍ଗୀନ ଅଭିଯୋଗ ଆସିଛି, ଇଏ ସଂଗଠନ ଯଦିଓ ବହୁତ ପୁରୁଣା, ବାସ୍ତବରେ ଏଠି କିଭଳି ସେବା ଯୋଗାଯାଏ, ଇଏ ସଂଗଠନକୁ କେତେ ଟଙ୍କା ଆସୁଛି, ଇଏ ସଂଗଠନକୁ ଆସୁଥିବା ଟଙ୍କାକୁ ଉଚିତ ଭାବରେ ବା ଉଚିତ ମୂଲ୍ୟରେ ତାକୁ ବ୍ୟବହାର କରାଯାଉଛି ନା ନାହିଁ, ଆଉ ସେଠି ଯେଉଁ ଅନ୍ତେବାସୀମାନେ ରହୁଛନ୍ତି ସେମାନଙ୍କୁ କେଉଁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, ଏସବୁକୁ ବରାବର ଭାବେ ଯାଞ୍ଚ କରିବା ପାଇଁ ଏକ କମିଟି ଥାଏ। ଏବେ କଥା ଉଠୁଛି, ଯେଉଁ ଭିଡ଼ିଓଟି ସାମ୍ନାକୁ ଦର୍ଶକ ବନ୍ଧୁ ଆସିଲା ଯେ ଅତି ଅମାନୁଷିକ ଆଉ ଅତି ଦୟନୀୟ ଅବସ୍ଥାରେ, ଯେମିତି ଗୋଟେ ଲୋକ ପାଖରେ ମାନବିକତା ମରିଯାଇଛି, ସେଭଳି ଭାବରେ ତାକୁ ନିର୍ଘାତ ଭାବେ ପିଟା ଯାଉଛି। ଜଣେ ପଶୁ ପକ୍ଷୀକି ବି ପିଟିବାକୁ ବି 10 ଥର ଚିନ୍ତା କରିବ। ଆଉ ଏଭଳି ପରିସ୍ଥିତିରେ ସ୍ୱେଚ୍ଛାସେବୀ ସଂଗଠନକୁ ସହାୟତାର ହାତ ବଢ଼ାଉଥିବା ଆଉ ଏ ସ୍ୱେଚ୍ଛାସେବୀ ସଂଗଠନ ସମର୍ଥକୁ ସରକାରୀ ସହାୟତା ମିଳୁଥିବା କଥା ତ ସାମ୍ନାକୁ ଆସୁଛି। ଏଠି ସରକାରଙ୍କୁ ହିଁ ପ୍ରଶ୍ନକୁ ଟାଣିବାକୁ ପଡୁଛି ଆଉ ଏ ପୁରା ଜାଗା ଉପରେ ଜିଲ୍ଲା ପ୍ରଶାସନ ଉପରେ ମଧ୍ୟ ଆଙ୍ଗୁଳି ଉଠୁଛି। ଆଜି ଯଦି ଘଟଣା ଗଣମାଧ୍ୟମକୁ ଆସିନଥାନ୍ତା, ଆଜି ଯଦି ଏ ଚିତ୍ର ସୋସିଆଲ ମିଡ଼ିଆରେ ଭାଇରାଲ ହେଇନଥାନ୍ତା, ତା ମାନେ ଏଭଳି କେତୋଟି ଘଟଣା ଘଟୁଛି ବା ଏଭଳି କେତେ ଯେ ନାରକୀୟ କାଣ୍ଡ ଘଟୁଛି, ତାହା ସବୁ କିଛି ନାଲି ଫିତା ତଳେ, ଅର୍ଥାତ୍ ଇଏ ଚାରିକାନ୍ଥ ଭିତରେ ହିଁ ଚପି ଯାଇଥାନ୍ତା। ଧନ୍ୟବାଦ ସେ ସହାୟିକାଙ୍କୁ, ଧନ୍ୟବାଦ ସେ ଲେଡିଙ୍କୁ, ଯିଏ ମାତ୍ର 19 ଦିନ କାମ କରିବା ଭିତରେ ଏଭଳି ଏକ ଭଣ୍ଡ ଘଟଣାର ବା ଏଭଳି ଏକ ନାରକୀୟ ଘଟଣାର ପର୍ଦ୍ଦାଫାଶ କରିଛନ୍ତି। ଆଉ ଇଏ ସମର୍ଥ ନାଁରେ କିଭଳି ସୈତାନଗିରି ଚାଲିଛି, ତାର ପୁରା ଖୁଲମ ଖୁଲା ପର୍ଦ୍ଦାଫାଶ କରିଛନ୍ତି। ଏବେ ଆସିବା ସେ ସମର୍ଥ ଯୋଉ ରହିଛି ସ୍ୱେଚ୍ଛାସେବୀ ସଂଗଠନ ମୁଖ୍ୟ ଯିଏ ଅଛନ୍ତି, ନାଁ ହେଉଛି ହରିଶ ବା ହରି ବା ଇଏ କେତେ ସୈତାନଗିରି ବା ଇଏ କେତେ ହାରାମି। ଇଏ ହରିଶ ନୁହନ୍ତି, ଇଏ ହାରାମି। ଆମେ ଏଇଥିପାଇଁ କହୁଛୁ, ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ଇଏ ଦୃଶ୍ୟକୁ ଯଦି ଆପଣ ଦେଖିବେ, ୟାଙ୍କୁ ଗୋଇଠା ମାରିବାକୁ ଇଚ୍ଛା ହବ। ଗଣମାଧ୍ୟମ ହିସାବରେ ଆମେ କିଛିଟା କାଇଦା କାନୁନ ନେଉଛୁ, ଯୋଉଥିପାଇଁ ଆମେ ସେ ଭାଷା ପ୍ରୟୋଗ ଆପଣ ସାମ୍ନାକୁ ଆଣିପାରୁନୁ। କିନ୍ତୁ ଏ ନାଁ ହରି ଅଛି, କିନ୍ତୁ ୟାଙ୍କ କାମ କେତେ ସାଂଘାତିକ, କେତେ ସଙ୍ଗୀନ, ଇଏ ବାବୁଙ୍କ ବାଇଟ୍ରୁ ଆଗେ ପ୍ରଥମେ ଶୁଣନ୍ତୁ। ତାପରେ ବାବୁ କେତେ ଗାଲୁଆମି ମାରିପାରନ୍ତି ଆଉ ଇଏ ହରିବାବୁ କେତେ ହାରାମିଗିରି ଦେଖେଇକି କେତେ ସଚୋଟତା ଅବଲମ୍ବନ କରିପାରନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ହରିବାବୁଙ୍କର ଟିକେ ଗାଲୁଆମି କଥାଟା ଶୁଣନ୍ତୁ।
ଯେଉଁ ମାଡ଼ପିଟର ଏଲିଗେସନ୍ ଆସିଛି, ଯେଉଁ କେୟାର ଟେକର ଲିପି ଦେଉରୀ ଥିଲେ, ଆଜିକି 18 19 ଦିନ ଥିଲେ, ସେ ଯଦି ଭିଡ଼ିଓ କରିଛନ୍ତି, ଆଜ ମୁଁ ଗୋଟେ ମାଲିକ ହିସାବରେ ମୋତେ ଜଣେଇ ଦେବାର କଥା ଯେ ସାର୍, ଅମକ ମ୍ୟାଡ଼ାମ୍ କି ଅମକ ଲୋକ ଆଜି ପିଟାପିଟି କଲେ, ଭଲ ମନ୍ଦ କଲେ, ତେଣୁ ମୁଁ ତାର ଆକ୍ସନ୍ ନେଇଥାନ୍ତି। ଯେହେତୁ ସେ ମୋ ପାଖରେ କାମ କଲେ, କାମ କରିକି।
ସେ ଭିଡ଼ିଓରେ ପୁରା ସ୍ପଷ୍ଟ ଦେଖାଯାଉଛି, ଆପଣ ଜଣେ ମହିଳାଙ୍କୁ ମାଡ଼ ମାରୁଛନ୍ତି, ଲାତ ମାରୁଛନ୍ତି, ବାଡ଼ିରେ ମାରୁଛନ୍ତି।
ଯେ ମାଡ଼ ମାରୁଛନ୍ତି।
ମୁଁ
ଆପଣ ନିଜେ ମାରୁଛନ୍ତି, ଆମେ ଦେଖୁଛୁ ଭିଡ଼ିଓରେ।
ନିଜେ ମାରୁଛି ବାଡ଼ିରେ। ଆପଣଙ୍କର ଇଏ ଯୋଉ ଷ୍ଟାଫ୍, ସେ ମାରୁଛନ୍ତି ଗୋଇଠାରେ, ଯୋଉଟା ତଳେ ପଡ଼ିଛନ୍ତି। ସାମାନ୍ୟ ଦୟା ଟିକେ ବି ନାହିଁ, ଭିଡ଼ିଓରୁ ଯାହା ଜଣା ପଡୁଛି।
ଶୁଣନ୍ତୁ, ମୁଁ ମୁଁ ସାର୍ ଦେଖନ୍ତୁ, ମୁଁ ବର୍ତ୍ତମାନ ତକ କୌଣସି ଭିଡ଼ିଓ ଦେଖିନି।
ଆପଣ ତ ନିଜେ ମାରୁଛନ୍ତି, ଆପଣ କାହା ଉପରେ ଆକ୍ସନ ନେବେ?
ଆପଣଙ୍କୁ ଯାହା କହୁଛନ୍ତି ମୁଁ ଶୁଣ।
ଇଏ ହରିବାବୁ କହିଲେ ଭିଡ଼ିଓ କିଏ କରିଦେଇଥିବ, ମତେ ଜଣେଇଥାନ୍ତ, ମୁଁ ତାପରେ କାର୍ଯ୍ୟାନୁଷ୍ଠାନ, ଯେହେତୁ ମୁଁ ମାଲିକ ଅଛି। ହଇଓ ହରିବାବୁ, ସେ ଭିଡ଼ିଓରେ ମାଡ଼ ମାରୁଥିବା ବ୍ୟକ୍ତି ହେଉଛନ୍ତି ଆପଣ। ଆପଣ ତାଙ୍କୁ ଗୋଡ଼େଇ ତୋଡ଼େଇ ମାରୁଛନ୍ତି। ସହାୟିକା ଭିଡ଼ିଓ କଲେ, କଥା ଗଣମାଧ୍ୟମକୁ ଆସିଲା, ଆଉ ଆ ପରେ ଆପଣ ଆସିଲେ, ଗୋଟେ ସଫେଇ ଦେଲେ, ଆଉ ଅର୍ଥାତ୍ ଆପଣ ଗୋଟେ ସାର୍ଟିଫିକେଟଟେ ତିଆରି କଲେ। ଏ ସାର୍ଟିଫିକେଟରେ ନାଲି ଗାର ପଡ଼ିବ ନା ଗ୍ରୀନ୍ ଗାର ଦିଆଯିବ, ତାହା ତ ଜିଲ୍ଲା ପ୍ରଶାସନ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଏହା ଭିତରେ ବି ଜିଲ୍ଲା ପ୍ରଶାସନ ଦାୟିତ୍ୱ ଉପରେ ବି ବା ଜିଲ୍ଲା ପ୍ରଶାସନ କାର୍ଯ୍ୟ ଉପରେ ବି ସନ୍ଦେହ କରା ଲାଗୁଛି ଯେ ଆପଣଙ୍କ ଏରିଆ ଭିତରେ ଆପଣଙ୍କ ସ୍ୱେଚ୍ଛାସେବୀ ସଂଗଠନ ଗୋଟେ ଲୋକଙ୍କୁ ନିର୍ଯାତନା ଦେଉଛି, ଖାଇବାକୁ ଦେଉନି। ଯେଉଁ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସୁଛି ଯେ ମହିଳା ପୁରୁଷଙ୍କୁ ଉଭୟ ଗୋଟିଏ ଜାଗାରେ ରଖିକି ଗାଧୋଇ କରାଯାଉଛି ବା ଗାଧା ପାଧା କରାଯାଉଛି। ଏବେ ତ କଥା ଉଠୁଛି, ଅନୈତିକ କାର୍ଯ୍ୟ ସେ ସଂସ୍ଥାରେ ଚାଲୁନି ତ? ଏ ସମ୍ପର୍କିତ ନେଇ ଖୋଳତାଡ଼ କରାଯାଇଛି ତ? ଏବେଠୁ ଯେଉଁ ଘଟଣା ସାମ୍ନାକୁ ଅଛି, ଯେମିତି କୁହନ୍ତି ଭାତ ହାଣ୍ଡିରୁ ଗୋଟିଏ ଚାଉଳ ଚିପିଲେ ପୁରା ହାଣ୍ଡିରେ ଭାତ କେମିତି ଅଛି ଜଣାପଡ଼େ, ଇଏ ଚିତ୍ର ସାମ୍ନାକୁ ଆସିବା ପରେ ଗୋଟିଏ କଥା ତ ସ୍ପଷ୍ଟ ହେଇଗଲା ଯେ ସମର୍ଥରେ ବା ସମର୍ଥ ସଂଗଠନରେ କିଛି ନା କିଛି ସୈତାନଗିରି ଚାଲୁଛି। ଆଜି ମାଡ଼ ମାରାର ଭିଜୁଆଲ ସାମ୍ନାକୁ ଆସୁଛି, କାଲି ଯେ ଉଲଗ୍ନର ଭିଡ଼ିଓ ନ ଆସିବ, କାଲି ଯେ ମାନସିକ ଲୋକଙ୍କୁ ଶାରୀରିକ ନିର୍ଯାତନା ଦିଆଯାଉଥିବ ସେଭଳି ଘଟଣା ସାମ୍ନାକୁ ଆସିବ, ତାପରେ କିଏ ପ୍ରଶ୍ନ ଲଗେଇବ ବା ତା ଉପରେ କିଏ ଉତ୍ତରଦାୟୀ ରହିବ? ବଡ଼ କଥା ହେଉଛି, ଇଏ ମ୍ୟାଡମ ବି ଯିଏ ମାଡ଼ ମାରିଛନ୍ତି, ଅର୍ଥାତ୍ ଯିଏ ପୁରା ଦାୟିତ୍ୱରେ ଅଛନ୍ତି, ଇଏ ଯୋଉ ପିଟୁଛନ୍ତି, ଇଏ କେଡ଼େ ଗାଲୁଆ, ଇଏ କେଡ଼େ ମହାଗାଲୁଆ, ଆଉ ଇଏ କେଡ଼େ ହାରାମି, ପ୍ରଥମେ ଆଙ୍କ ବାଇଟି ଶୁଣନ୍ତୁ।
ଆପଣ ନିଜେ ଜଣେ ମହିଳା?
ସାର୍, ହଁ, ମୁଁ ଜଣେ ମହିଳା ହେଲେ ବି ମୁଁ ଯଦି ମାଡ଼ ମାରିଛି, ସେଦିନ ଲଳିତାକୁ ଯଦି ମୁଁ ମାଡ଼ ମାରିଛି, ଲଳିତା ମୋତେ ଗୋଟେ ଥାପଡ଼ ବଜେଇଲା, ତାପରେ ମୁଁ ବାଡ଼େଇଛି।
ଇଏ ମାଡ଼ ମାରିଲା ପରେ ବି କେଡ଼େ ଫୁଟାଣିରେ କହୁଛନ୍ତି ମୁଁ ମାଡ଼ ମାରିଛି। ଗୋଟିଏ ଥାପଡ଼ର ମାନେ କ'ଣ ତଣ୍ଟି ଉପରେ ଚଢ଼ିଯିବା? ଗୋଟିଏ ଥାପଡ଼ର ମାନେ କ'ଣ ମିଳିମିଶିକି ସଂଘବଦ୍ଧ ଆକ୍ରମଣ କରିବା? ଏ ତ ଲାଗିଲା ଯେମିତି ଗୋଟେ ଏକଛତ୍ରବାଦ ଶାସନ ବା ଅର୍ଥାତ୍ ଆପଣ ବ୍ରିଟିଶ ଶାସନ ଚଲାଇଛନ୍ତି। ଏବେ କଥା ଉଠୁଛି ଦର୍ଶକ ବନ୍ଧୁ, ଇଏ ଯେଉଁ ସଂଗଠନ ସବୁ ଅଛି, ଇଏ ସଂଗଠନ କାହା ଦ୍ୱାରା ଚାଲୁଛି ବା କେମିତି ଚାଲୁଛି, ଯଦି ଏହାର ପୁରା ଚେରକୁ ଆପଣ ଖୋଜିବେ, ଇଏ ସରକାରୀ ସହାୟତାରେ ବଞ୍ଚୁଛନ୍ତି। ଏମାନେ ଲୋକଙ୍କ ସହଯୋଗରେ ସଂଗଠନ ନାଁ କହିକି ନିଜ ମୁନାଫା କମାଉଛନ୍ତି, ଆଉ ସଂଗଠନ ନିଜର ତେଲ ମାରିବାଠୁ ନେଇକି ନିଜର ଚିତ୍ର ଚରିତ୍ର ବନେଇବା ପର୍ଯ୍ୟନ୍ତ ସବୁକିଛି ଲୋକଙ୍କ ଆଶୀର୍ବାଦ, ଲୋକଙ୍କ ଭଲ ପାଇବା ପାଇଁ ବଢୁଛନ୍ତି। କିନ୍ତୁ ଯେଉଁ ଲୋକଙ୍କ ନାଁରେ ଏମାନେ ଚାନ୍ଦା ଉଠାଉଛନ୍ତି, ଯେଉଁ ଲୋକଙ୍କ ନାଁରେ ଏମାନେ ଟଙ୍କା ହରିଲୁଟ କରୁଛନ୍ତି, ବାସ୍ତବରେ ଏମାନେ ନିଜର ଖୁସି ବା ନିଜର ବଢ଼ାବା ବଢ଼େଇବା ପାଇଁ ଏ ଲୋକଙ୍କ ତଣ୍ଟି କେମିତି ଚିପି ପାରନ୍ତି, ଇଏ ଚିତ୍ର ହିଁ ବୟାନ କରୁଛି। ତାଠୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଯେଉଁ ବାଇଟ୍ ଏବେ ସାମ୍ନାକୁ ଆସୁଛି, ଯେଉଁ ଘଟଣା ଏବେ ଲୋକଲୋଚନକୁ ଆସିଛି, ତାହା ହିଁ ସବୁଠୁ ହୃଦୟ ବିଦାରକ, ତାଠୁ ସବୁ ଚିନ୍ତାଜନକ। ଆଉ ଆଠୁ ମୁଁ ଏବେ ସରକାରଙ୍କ ପାଖକୁ ଆସିବି କି ହେ ସରକାର, ଆପଣଙ୍କର ଆଖି ଖୋଲା ଅଛି ନା, କାନ ଖୋଲା ଅଛି ନା, ଆଉ ପାଟି ଉପରେ ବା ହାତ ଉପରେ ଚାଲୁଛି ନା, ଆପଣ କାର୍ଯ୍ୟାନୁଷ୍ଠାନ କାହିଁ ନେଇନାହାନ୍ତି? ଏ ଘଟଣା ଯେ ସମ୍ବଲପୁର ଏ ପ୍ରଥମ ଘଟଣା ସିଏ ନୁହଁ। ଏହା ପୂର୍ବରୁ ଭୁବନେଶ୍ୱରର ମଞ୍ଚେଶ୍ୱର ଅଞ୍ଚଳରେ ଥିବା ଏକ ମାନସିକ ବିକାରଗ୍ରସ୍ତ ଅଞ୍ଚଳରେ ବି ସମାନ ଘଟଣା ସାମ୍ନାକୁ ଆସିଲା। ଆଉ ତାଠୁ ବଡ଼ କଥା ହେଉଛି, ଯେହେତୁ ରାଜ୍ୟରେ ମଦ ମୃତ୍ୟୁ ସଂଖ୍ୟା ବଢୁଛି, ମଦ ଜନିତ ସଂଖ୍ୟା ସାମ୍ନାକୁ ଆସୁଛି, ଏହାକୁ ନେଇକି ସରକାର ତୁମ୍ବି ତୋଫାନ କରୁଛନ୍ତି। ତା ପାଇଁ ନିଶା ନିବାରଣ କେନ୍ଦ୍ରରେ ଯଦି ମଞ୍ଚେଶ୍ୱରର ଘଟଣାକୁ ଆପଣ ଦେଖିବେ ତ ଏଠି ବି ବୁଝିଯିବେ, ସେଠି ଜଣେ ଯୁବତୀକୁ ଅକଥନୀୟ ନିର୍ଯାତନା ଦିଆଗଲା। ଏ ଯୁବକ ଅତି ଦୟନୀୟ ଅବସ୍ଥାରେ ବଞ୍ଚି ଆସି ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହେଲେ ଆଉ କହିଲେ ମୋତେ କିଭଳି ଭାବେ ନିର୍ଯାତନା ଦିଆଯାଉଛି। ତାପରେ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା। ପୁଲିସ ସେ ପର୍ଯ୍ୟନ୍ତ ଚୁପ୍ ରହିଥିଲା ଯେପର୍ଯ୍ୟନ୍ତ ଯୁବକ ଜଣକ ଗଣମାଧ୍ୟମକୁ ଆସିନାହାନ୍ତି, ଯେପର୍ଯ୍ୟନ୍ତ ଯୁବକ ଜଣକ ସେଠି ନିର୍ଯାତନା ସମ୍ପର୍କରେ ବଖାଣି ନାହାନ୍ତି, ଯେପର୍ଯ୍ୟନ୍ତ ଯୁବକ ଜଣକ ପୁରା ଘଟଣା ଚିତ୍ର ପ୍ରମାଣ ସହିତ ସାମ୍ନାକୁ ନ ଆଣିଛନ୍ତି। ଆଉ ସେତେବେଳେ ଇଏ ପୋଲିସର ନିଦ ଭାଙ୍ଗିଛି ବା ଏ ପ୍ରଶାସନ ନିଦ ଭାଙ୍ଗିଛି। ଇଏ ପୋଲିସ ହୁଅନ୍ତୁ, ଏ ପ୍ରଶାସନ ହୁଅନ୍ତୁ, ଏ ସରକାର ହୁଅନ୍ତୁ, ଏମାନଙ୍କୁ କ'ଣ ଗୋଟିଏ ପ୍ରେସର କୁକର ଭଳି ଭାବିବା କି? ଆଇଦର ତଳୁ ଚାପ ନହେଲେ ଉପରେ ତାପ ପଡ଼ିବା ଦରକାର। ଆଇଦର ଗଣମାଧ୍ୟମର ତାପ ଦରକାର, ନାହିଁ ତ ବରିଷ୍ଠ ଅଧିକାରୀର ଚାପ ଦରକାର ହେଲେ ଏମାନଙ୍କର ହେତୁ ଉଦୟ ହେବ ବା ଶାଗ ସିଝିବ। ଦର୍ଶକ ବନ୍ଧୁ, ସମ୍ବଲପୁର ଏ ଘଟଣାକୁ ନେଇକି ଏବେ ଯେଉଁ ଅଧିକାରୀ ଜଣକ ଉତ୍ତର ରଖିଛନ୍ତି ଯେ ଆମେ ଘଟଣାର ତଦନ୍ତ କରୁଛୁ, ଲେଟ୍ ସି। ମୁଁ ସେଇ ଅଧିକାରୀଙ୍କୁ ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛି, ଯଦି ଆପଣଙ୍କ ବାପା, ଆପଣଙ୍କ ଭାଇ, ଆପଣଙ୍କ ଭଉଣୀ ବା ଆପଣଙ୍କର ସମ୍ପର୍କୀୟ ଲୋକଙ୍କୁ ଏଇଭଳି ଅକଥନୀୟ ବା ଯମ ଭଳି ଯନ୍ତ୍ରଣା ଦିଆଯାଇଥାନ୍ତା, ଆପଣ ଲେଟ୍ ସି କହିଥାନ୍ତେ ନା ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ? କାରଣ ଜିରୋ ଟଲରାନ୍ସ ନୀତି ଆପଣଙ୍କ ପାଇଁ ମୋହନ ସରକାର କହୁଛନ୍ତି, ଆପଣ କାହାକୁ ଅପେକ୍ଷା କରୁଛନ୍ତି? ଯେତେବେଳେ ଭିଡ଼ିଓ ଆପଣଙ୍କ ସାମ୍ନା ଉପରେ, ଯେତେବେଳେ ଲୋକ ସ୍ୱୀକାର କରୁଛନ୍ତି ହଁ ଆମର ଭୁଲ ଅଛି, ଆଉ ଗୋଟେ ଯିଏ ହରିଶ ଅଛନ୍ତି, ଯେ ପୁରା ସମର୍ଥର ମୁଖ୍ୟ, ଇଏ ଗାଲୁ ମାରୁଛନ୍ତି, ଆପଣ ପାଖରେ ପ୍ରମାଣ ଥିବା ପରେ ଆପଣ ଚୁପ୍ ରହିବା, ଅର୍ଥାତ୍ କେଉଁ ନା କେଉଁଠି ଇଏ ଗୋଟେ ଇଙ୍ଗିତ ଦର୍ଶାଉଛି କି ଆପଣଙ୍କର ସରକାର ଆଉ ସଂଗଠନ ଭିତରେ ମିଲି ଭଗତରେ ଯେ ସାଧାରଣ ଲୋକଟିଏ ଫସି ଯାଉଛି, ତା ଆମେ ସୁଝା ଚାହୁଁଛୁ। ଦର୍ଶକ ବନ୍ଧୁ, ପୁରା ଘଟଣା ଆମର ସାମ୍ନାରେ ରଖିଲୁ ଯେ ବାସ୍ତବିକ ଏ ସଂଗଠନ ନାଁରେ ସୈତାନଗିରି ଚାଲୁଛି, ଏ ସଂଗଠନ ନାଁରେ ସାଂଘାତିକ ଷଡ଼ଯନ୍ତ୍ର ଚାଲୁଛି, ଆଉ ଏ ସଂଗଠନ ନାଁରେ ଲୋକଙ୍କଠୁ ହରିଲୁଟ କରିକି ସାଧାରଣ ଲୋକଙ୍କ ଉପରେ ନିର୍ଯାତନା ଦିଆଯାଉଛି। ଏଇଠୁ ଆପଣ ବୁଝିଯିବେ। ଦର୍ଶକ, ଖବରକୁ ନେଇ ଆପଣ ମତାମତ କ'ଣ ତା କମେଣ୍ଟ ବକ୍ସ ଦେବେ। ଆଉ ଏ ଖବରକୁ ନେଇକି ରିପିଟ୍ ହେବା ଦରକାର ବା ଏ ଖବରକୁ ନେଇକି ପ୍ରତିକ୍ରିୟାଶୀଳ ଲୋକ ହେବା ଦରକାର ନା ନାହିଁ, ତାହା ବି ଆପଣ କମେଣ୍ଟରେ ଦେବେ। ଖବରକୁ ଏଇଠି ରଖୁଛୁ, ନମସ୍କାର।